20,000, 40,000, 50,000 ଟଙ୍କା ପାଇଁ ନିଜର ଧର୍ମଟାକୁ ବିକି ଦଉଛନ୍ତି। କୋଉଠି କାହାକୁ ଜାଗା ମିଳିଲା, କାହାକୁ ଜମି ମିଳିଲା, କାହାର ପୁଅ ଝିଅକୁ ପାଠ ପଢିବା ପାଇଁ ପଇସା ମିଳିଲା, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଧର୍ମ ପରିବର୍ତ୍ତନ କରିଦଉଛନ୍ତି। ଏଇଟା ଯଦି ଆପଣମାନଙ୍କୁ ଦେଖା ବି ନ ଯାଉଥାଏ, କିନ୍ତୁ ଆପଣ ଟିକେ ଆଦିବାସୀ ଏରିଆକୁ ପଳାନ୍ତୁ, ଏଇଟା ଏତେ ମାତ୍ରାରେ ଚାଲିଛି ଯେ ଆପଣଙ୍କୁ ଦେଖେଇଲେ ବି ଆପଣ ବିଶ୍ୱାସ କରିପାରିବେ ନାହିଁ।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଠାରେ ଆମମାନେ ଆଲୋଚନା କରିବା ଯେ ପ୍ରକାରେ ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କୁ ନେଇ ଯେ ପ୍ରକାରେ ଲୋକମାନେ ବିରୋଧ ଭାଷଣ ଦେଉଛନ୍ତି। ଯେଉଁ ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କ ସମ୍ମୁଖରେ ପ୍ରଥମେ ଦେଖେଇଲି, ଏହି ବିଷୟ ବିଶେଷ କରି ଯେଉଁ ବିଗତ ଦିନ ଓଡ଼ିଆ ଫିଲ୍ମକୁ ନେଇ ଯେଉଁ ଟ୍ରେଲର ବନାଗଲା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ସେଇ ଭିଡ଼ିଓର ସମ୍ପୂର୍ଣ୍ଣ ବାଇଟ୍କୁ ମୁଁ ଆପଣଙ୍କ ସମ୍ମୁଖରେ ଆଣିନାହିଁ। କିନ୍ତୁ କଥା ଉଠିଲା ଯେହେତୁ ଧର୍ମ ପରିବର୍ତ୍ତନ ବିଷୟ, ଏଠାରେ ଭାଇ ଜଣକ କୌଣସି ଧର୍ମର ନାଁ ନେଉନାହାନ୍ତି, କିନ୍ତୁ ବିଶେଷ କରି ଯେଉଁ ବିଷୟକୁ ନେଇ ବାରମ୍ବାର ଟାର୍ଗେଟ କରାଗଲା, ତାହା ହେଲା ଖ୍ରୀଷ୍ଟିଆନ। ପାଠପଢ଼ା ନାଁରେ, କାହାକୁ ଜମିବାଡ଼ି ନାଁରେ ଅନ୍ୟାନ୍ୟ ଲୋକମାନଙ୍କୁ ଅନେକ ପ୍ରକାର ଲାଳସା ଦେଇ ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଅଛି। ଆସନ୍ତୁ, ପୁନର୍ବାର ଆପଣମାନେ ସେଇ ଭିଡ଼ିଓ କ୍ଲିପ୍ରେ ଦେଖନ୍ତୁ।
ଲୋକମାନେ ଆଜିକାଲି 20,000, 40,000, 50,000 ଟଙ୍କା ପାଇଁ ନିଜର ଧର୍ମଟାକୁ ବିକି ଦଉଛନ୍ତି। କୋଉଠି କାହାକୁ ଜାଗା ମିଳିଲା, କାହାକୁ ଜମି ମିଳିଲା, କାହାର ପୁଅ ଝିଅକୁ ପାଠ ପଢିବା ପାଇଁ ପଇସା ମିଳିଲା, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଧର୍ମ ପରିବର୍ତ୍ତନ କରିଦଉଛନ୍ତି।
ଭିଡ଼ିଓରେ ଆପଣମାନେ ଦେଖୁଥିଲେ, 30,000, 40,000 ଟଙ୍କା ପାଇଁ ଲୋକମାନେ ଆଦିବାସୀରୁ, ହିନ୍ଦୁରୁ ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ଆଉ ଭିଡ଼ିଓରେ ଯେଉଁ ବିଷୟ କୁହାଯାଇଥିଲା, ତାହା ବିଶେଷ କରି ଆଦିବାସୀ ଅଞ୍ଚଳମାନଙ୍କ ମଧ୍ୟରେ ଲୋକମାନଙ୍କୁ ପ୍ରଲୋଭନ ଦେଖାଇ 30-40 ହଜାର ଟଙ୍କା ଦେଇ ଖ୍ରୀଷ୍ଟିଆନ କରୁଅଛନ୍ତି। ଆଉ ବିଶେଷ କରି ଏମାନେ ଭିଡ଼ିଓରେ ଏହି ପ୍ରକାର ମଧ୍ୟ ଦେଖେଇଛନ୍ତି ଯେ ଆଦିବାସୀମାନେ ଟୋଟାଲି ମୂର୍ଖ, ମାନେ ଆଦିବାସୀ କିଛି ଶିକ୍ଷିତ ନୁହନ୍ତି, ଆଦିବାସୀମାନେ କିଛି ଜାଣିନାହାନ୍ତି। ସେଥିପାଇଁ ଆଉ ମିଶନାରୀ ମାନେ, ପାଷ୍ଟର ମାନେ ଯାଇକି ସେମାନଙ୍କର ବ୍ରେନ୍ ୱାଶ କରୁଛନ୍ତି ଆଉ ଖ୍ରୀଷ୍ଟିଆନ କରୁଛନ୍ତି।
ଏଇଟା ଯଦି ଆପଣମାନଙ୍କୁ ଦେଖା ବି ନ ଯାଉଥାଏ, କିନ୍ତୁ ଆପଣ ଟିକେ ଆଦିବାସୀ ଏରିଆକୁ ପଳାନ୍ତୁ।
ଯାହା ଏକ ହସିବାର ବିଷୟ ଅଟେ। ଆଜି ଟେକ୍ନୋଲୋଜି ଏତେ ବଢ଼ିଲା, ଲୋକମାନେ ଏତେ ଶିକ୍ଷିତ ହେଲେ, ଲୋକମାନଙ୍କୁ ଏ ପ୍ରକାର କରାଯାଇପାରିବ ନାହିଁ। ଆମ ଭାରତ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଜଣେ ଆଦିବାସୀ ଅଟନ୍ତି। ଆଦିବାସୀମାନେ ମୂର୍ଖ ନୁହନ୍ତି। ଆଜି ଦିନମାନଙ୍କ ମଧ୍ୟରେ ଆଦିବାସୀମାନେ ଶିକ୍ଷିତ ହେଲେଣି। ଆପଣ କାହାକୁ ଯାଇ ବ୍ରେନ୍ ୱାଶ୍ କରିକି 30-40 ହଜାର ଟଙ୍କା ଦେଇକି, ପଢ଼ିବା ନାଁରେ କିଛି ଲାଳସା ଦେଇକି ଆପଣ ତାଙ୍କୁ ଖ୍ରୀଷ୍ଟିଆନ କରେଇ ପାରିବେ ନାହିଁ। You can do that. ଆଉ ଗୋଟିଏ ବିଷୟ, ଆଦିବାସୀମାନଙ୍କୁ ଯଦି ଆପଣମାନେ ଏତେ ନୀଚ ଭାବୁଛନ୍ତି, ତେବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ସେ ବି ଜଣେ ନିଜେ ଆଦିବାସୀ ଅଟନ୍ତି। ତେବେ ଆଦିବାସୀ ଲୋକମାନେ ଏତେ ବଡ଼ ବଡ଼ ଉଚ୍ଚ ପଦବୀରେ ଅଛନ୍ତି, ଇଭେନ୍ ଆଦିବାସୀ ଲୋକମାନେ ଏତେ ଶିକ୍ଷିତ ହେଲେଣି, ତଥାପି ଆଜି ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରନ୍ତି, ସେମାନେ ଆଦିବାସୀମାନଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏହି ପ୍ରକାର କୌଣସି ବିଷୟ ନୁହେଁ। ବିଶେଷ କରି ଆମେମାନେ କେବେ ମଧ୍ୟ କାହାର ବ୍ରେନ୍ ୱାଶ୍ କରିକି ଖ୍ରୀଷ୍ଟିଆନ କରିପାରିବା ନାହିଁ। କିନ୍ତୁ ବାସ୍ତବରେ ଆଜି ଦିନମାନଙ୍କ ମଧ୍ୟରେ ପରମେଶ୍ୱର କାର୍ଯ୍ୟ କରୁଅଛନ୍ତି। That's true. ଏହା ସତ୍ୟ ବିଷୟ ଅଟେ। ଏହା ଆପଣ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ମୁଁ ଆଜି ଆପଣ ପ୍ରତ୍ୟେକଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଚ୍ୟାଲେଞ୍ଜ ଦେବା ପାଇଁ ଚାହେଁ। ଆପଣମାନେ ସ୍ୱୟଂ ବାଇବଲକୁ ପଢ଼ନ୍ତୁ ଆଉ ଜୀବିତ ଈଶ୍ୱର ଯୀଶୁ ଖ୍ରୀଷ୍ଟ କିଏ ତାହା ଜାଣିବା ପାଇଁ ନିଜେ ଚେଷ୍ଟା କରନ୍ତୁ। ଆଉ ଗୋଟିଏ ମନକୁ ନେଇ ଆପଣମାନେ ଗୋଟେ ଇଣ୍ଟରେଷ୍ଟ ନେଇ, ଇଚ୍ଛାକୁ ନେଇ ସତ୍ୟ ବିଷୟ ଜାଣିବା ପାଇଁ, ଯୀଶୁ କିଏ ତାହା ଗଭୀର ବିଷୟ ବୁଝିବା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣ ବାଇବଲକୁ ଏକୁଟିଆ ପାଠ କରନ୍ତୁ। ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ।
ଦେଖନ୍ତୁ, ଆପଣ ଯେବେ ନୂତନ ନିୟମ, ବାଇବଲର ଦୁଇଟି ନିୟମ ରହିଅଛି, ଗୋଟିଏ ପୁରାତନ ନିୟମ, ଗୋଟିଏ ନୂତନ ନିୟମ। ଆପଣ ନୂତନ ନିୟମ ଯେତେବେଳେ ପଢ଼ୁ ପଢ଼ୁ କମ୍ପ୍ଲିଟ୍ କରିବେ ଧ୍ୟାନର ସହକାରେ, ଆପଣ ସ୍ୱୟଂ ନିଜେ ବୁଝିପାରିବେ ଯେ ବାସ୍ତବରେ ଯୀଶୁ ଖ୍ରୀଷ୍ଟ କିଏ। ଆଉ ଆପଣ ସେହିଦିନ ଜାଣିବେ ଯେ ଯୀଶୁ ଖ୍ରୀଷ୍ଟ ଜୀବିତ ପରମେଶ୍ୱର। ଏହି ବିଷୟ ମୁଁ ନିଜେ ଅନୁଭବ କରିଅଛି ଆଉ ଏହା ମୋର ପର୍ସନାଲ ଏକ୍ସପିରିଏନ୍ସ ଅଟେ। ଆଜି ମୁଁ ନିଜର ସମୟକୁ ବାହାର କରିକି ଏତେ ସମୟ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି କାହିଁକି? ମୁଁ ତ ଜନ୍ମରୁ ଖ୍ରୀଷ୍ଟିଆନ ନୁହେଁ ନା, ନାହିଁ ମୁଁ ଜନ୍ମରୁ ଯୀଶୁଙ୍କୁ ଜାଣିଥିଲି, ନା ମୋର ଫ୍ୟାମିଲି ଲୋକମାନେ ଜାଣିଥିଲେ, ନାହିଁ ମୋତେ ଯୀଶୁଙ୍କର ପ୍ରଚାର କରିବା ପାଇଁ ମୋତେ ଟଙ୍କା ପଇସା ମିଳୁଛି। କିନ୍ତୁ ଆମେମାନେ ଯୀଶୁଙ୍କର ପ୍ରଚାର କରିବୁ କାହିଁକି? ଆମେ ଯେଉଁ ବିଷୟ ନିଜେ ଅନୁଭବ କରିଛୁ, ଆମେ ଯେଉଁ ବିଷୟ ନିଜେ ଜାଣିଛୁ, ଶିଖିଛୁ, ସେହି ବିଷୟ ଆମେ ଜଣକୁ ନ ଶିଖେଇକି ଆମେ ରହିପାରିବୁ ନାହିଁ। ଆଉ ମୁଁ 100% ଦେଇକି କହିବି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ ଦ୍ୱିତୀୟ କେହି ନୁହନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଦୁନିଆରେ ଅନେକ ଲୋକମାନେ ଅଛନ୍ତି ଯେ କୁହନ୍ତି ଆମର ଧର୍ମ ସତ୍ୟ, ଆମର ଧର୍ମ ସତ୍ୟ ଅଟେ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଆପଣଙ୍କର ଧର୍ମ ସତ୍ୟ ହେଇଥିବ, କିନ୍ତୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଜଣେ ସତ୍ୟ ଅଟନ୍ତି। ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରନ୍ତି। ଆପଣ କେଉଁ ବି ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ଏହି ବିଷୟ ଜାଣି ରଖନ୍ତୁ ଯେ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ କାଲବରୀ କ୍ରୁଶରେ ଚଢ଼ିଲେ। ଆପଣ କେଉଁ ଧର୍ମର ବି ଲୋକ ହୁଅନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆଜି ମଧ୍ୟ ପ୍ରେମ କରନ୍ତି। ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ତୁମକୁ ଚାହାନ୍ତି। କାହିଁକି ଆପଣ ଜାଣନ୍ତି? କାରଣ ସେ ଆପଣଙ୍କୁ ସୃଷ୍ଟି କରିଛନ୍ତି। ସେ ଆପଣଙ୍କୁ ପାପରୁ ମୁକ୍ତି ଦେବା ପାଇଁ ଚାହାନ୍ତି। ସେ ଆପଣଙ୍କୁ ପାପରୁ ବାହାର କରି ଏକ ଅନନ୍ତ ଜୀବନ, ମୋକ୍ଷ ଦେବା ପାଇଁ ଚାହାନ୍ତି। ଯେଉଁ ଉଦ୍ଦେଶ୍ୟ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଏହି ଜଗତକୁ ଆସିଲେ। ଆଉ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଏହାକୁ ମଜାକ ଭାବନ୍ତୁ କିମ୍ବା ସିରିୟସ୍ ଭାବନ୍ତୁ, ଏହା ଆପଣଙ୍କ ଉପରେ ଅଟେ। କିନ୍ତୁ ମୋର ପର୍ସନାଲ ଅନୁଭବ ମୁଁ କହିବି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆପଣ ପରିତ୍ରାଣ, ଉଦ୍ଧାର, ମୋକ୍ଷର ଆଶା ରଖନ୍ତୁ ନାହିଁ। କେବଳ ଯୀଶୁ ହିଁ ଆପଣଙ୍କୁ ମୋକ୍ଷ, ପରିତ୍ରାଣ, ଉଦ୍ଧାର ଦେବେ। ଲୋକମାନେ ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଅନେକ ସମସ୍ୟାକୁ ଦେଇ ସମ୍ମୁଖୀନ ହୁଅନ୍ତି। ପଇସା ପ୍ରଲୋଭନ, ଟଙ୍କାର ଆରୋପ ସେମାନଙ୍କ ଉପରେ ଲଗାନ୍ତି। ଜଣେ ବ୍ୟକ୍ତି 30-40 ହଜାର ପାଇଁ, କିଛି ଲାଳସା ପାଇଁ କ'ଣ ନିଜ ଜୀବନକୁ ଦେବ? କ'ଣ ନିଜ ସମାଜକୁ ଛାଡ଼ିବ? ନିଜର ଘର ବାଡ଼ି, ନିଜର ଜମି ପଟା ସବୁ ବିଷୟକୁ ଛାଡ଼ି, ନିଜର ପରିଜନଙ୍କୁ ଛାଡ଼ି ସେ କ'ଣ ଟଙ୍କା ପଇସା ପାଇଁ ଅଲଗା ହେଇପାରିବ? କଦାପି ନୁହେଁ। ଆପଣ ଜାଣନ୍ତି, ଯେବେ ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରେ, ତାକୁ ସମାଜରୁ ବହିଷ୍କାର କରାଯାଏ। ଯେବେ ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରେ, ଜଗତର ଲୋକମାନେ ଅନେକ କଥା କୁହନ୍ତି। ଯେବେ ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରେ, ଅନେକ ତାଡ଼ନା ସହ୍ୟ କରିବାକୁ ପଡ଼େ, କିନ୍ତୁ ଶେଷରେ ଅନନ୍ତ ଜୀବନ ରହିଅଛି। ପ୍ରିୟମାନେ, ଆଜି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସମୟ ଅଛି, ବାଇବଲକୁ ପଢ଼ନ୍ତୁ ଏବଂ ସତ୍ୟ ବିଷୟକୁ ଗ୍ରହଣ କରନ୍ତୁ। ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।